ଆଜି ତେଲନଦୀ ତୁର୍କେଲ ବ୍ରିଜରେ ଗୋଟିଏ ସେଣ୍ଟ୍ରାଲ ଟିମ୍ ବ୍ରିଜ ଟେଷ୍ଟିଂ ଲାଗି ଆସିଥିଲେ। ସଦର ବିଧାୟକ ସାଗର ଚରଣ ଦାସ ସେ ଟିମ୍ ସହିତ ଆଲୋଚନା କରିଥିଲେ ବ୍ରିଜ ଉପରେ। ଆଉ ସେଣ୍ଟ୍ରାଲ ଟିମ୍ ବହୁତ ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କରିପାରମା ବେଲେ ଜଲ୍ଦି ତ 5 ମନ୍ଥସ୍, ମାନେ ଡିଜାଇନ୍ ପାଇଁ 2 ମନ୍ଥସ୍, ତାପରେ ବି ଆଉ 4 ମାସ 5 ମାସ ଲାଗିପାରେ। ମାନେ ତ ଆମର ସାର୍ ମଧ୍ୟ
क्या क्या स्कोप लग रहा है रिपेयर का?
वो डिफेक्टिव है ना, वही हम आइडेंटिफाई करने। एक तो ये दिख ही रहा है, अंदर भी थोड़ा और जाके देखेंगे।
ସବୁ ଦେଖିବୁ ସାର୍।
दो तीन जो भी होगा तो एक साथ ही टैकल करेंगे, नहीं तो वो हो जाता कि वो लेफ्ट आउट हो जाता। तो मेन उद्देश्य आज हमारा यही है, अंदर जाके भी देखना और किसी और में तो सेम प्रॉब्लम नहीं क्रिएट।
ହେଇଗଲା, ଡିସିଜନ୍ ହେଇଗଲା। ଡିଜାଇନ୍ କଲା ପରେ ଏଷ୍ଟିମେଟ୍ ପ୍ରିପେୟାର ଗଭର୍ଣ୍ଣମେଣ୍ଟ କଲେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବହୁତ ମାନେ ଟେକଅପ୍ କରବାର ଚାନ୍ସେସ୍ ଅଛି। କାଲି ତ ମୋତେ କାଲି ଫୋନ୍ ଆସିଲା। ତ କାଲି ଆସିଲା ପରେ ସାର୍ ମାନେ ଏସନ୍ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଆସିଲା। ମାନେ ଇଏ କଲା ପରେ ଆମେ ଗଭର୍ଣ୍ଣମେଣ୍ଟ ସାର୍ ମାନେ, ମୁଇଁ ତ ସାର୍ ମାନେ ଦେବେ ସେ ରିପୋର୍ଟ, ସେଟା ଡିସ୍କସନ୍ ହେବା। ତାପରେ ଦେବେ, ମାନେ ଶୁଣି ତ ମୁଇଁ ଯାହା ଶୁଣିଲି।
अभी जो टनेसिटी है, इसमें फोर व्हीलर्स अभी आप अलाउ नहीं कर सकते।
अभी एक्चुअली उसका कोई भरोसा नहीं है, जो अब वहाँ तो प्लास्टिक काम हो गया, अब वो कब रोटेट कर जाएगा तो थोड़ा सा
For any new four wheeler, जब आपने किसी को लगा फिर आप कंट्रोल नहीं कर पाएंगे उसको। जैसे
So after you people scan it and check it properly, if there is a
ଭବାନୀପାଟଣାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।